2022 ଆଇପିଏଲ୍ରେ କଟକ ବେସ୍ ଫ୍ରାଞ୍ଚାଇଜ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଆସନ୍ତା ସିଜନ୍ ପାଇଁ ଦୁଇଟି ନୂଆ ଟିମ୍ ସାମିଲ ହେବାକୁ ଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର ବିଡିଂ ଡାକିପାରେ ବିସିସିଆଇ। ଏଥିରେ କଟକ ଏକ ଭେନ୍ୟୁ ହେବା ନେଇ ସମ୍ଭାବନା ରହିଛି। ନବୀନ ଜିନ୍ଦଲଙ୍କ ବାଦ ଅନ୍ୟ ଶିଳ୍ପପତି ମଧ୍ୟ ବିଡିଂ ପାଇଁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଯଦି କେହି କଟକ ଟିମ୍ କିଣିବାକୁ ଆଗ୍ରହ ଦେଖାନ୍ତି, ତେବେ ଓସିଏ ସ୍ୱାଗତ କରିବା ସହ ସବୁ ସ୍ତରରେ ସାହାଯ୍ୟ ସହଯୋଗ କରିବ ବୋଲି ସେ କହିଛନ୍ତି।